ହରି ଓମ୍ ପିଲାମାନେ, ଆମେ ଆଜି ସଂସ୍କୃତର ଏକ ପଦ୍ୟ ପଢ଼ିବା ଯେ ତାର ଶୀର୍ଷକ ଅଛି କଣ ପିଲାମାନେ? ତୁଳସୀ। ହେଲେ ତୁଳସୀ, ଆଜି ତୁଳସୀର ମହିମା ବିଷୟରେ ଆମେ ଆଲୋଚନା କରିବା ନୁହେଁ। ତୁଳସୀ ଶିରସି ସଜ୍ଜଳ କଳସୀ ଆସୀନା ଗୃହସ୍ୟ ଚତ୍ୱରେ ଶୋଭନା ତାରିଣୀ ବିବିଧ ରୋଗାଣାମ ହାରିଣୀ ସୁଶିକ୍ଷା ପାଦପ ଲତାନାମ ସୁରକ୍ଷା ଜୀବନମ ଭବତି ପରମ ପାବନ। ତ ବେଲେ ତୁଳସୀ, ଆମେ ତୁଳସୀର ମହିମା ବିଷୟରେ ଆଲୋଚନା କରୁଛେ ଯେ ତୁଳସୀ ଶିରସି ସଜ୍ଜଳ କଳସୀ। ଶିରସି ମାନେ କଣ ନା ମୁଣ୍ଡରେ। ଆମେ କିଛି ଲେଖିଦେବା, ପ୍ରଥମେ ଲେଖିଦେବା ଆଗ। ଶିରସି ମୁଣ୍ଡରେ, ସଜ୍ଜଳ ଜଳପୂର୍ଣ୍ଣ, ଆସୀନା ବସିଛି, ଚତ୍ୱରେ ଅଗଣାରେ, ପାଦପ ଗଛ, ଭବତି ହୁଏ, ଗୃହସ୍ୟ ଘରର, ପାବନମ, ପାବନ ମାନେ ପବିତ୍ର, ପାବନମ ପବିତ୍ର। ତ ବୋଲେ ତୁଳସୀ ଶିରସି ସଜ୍ଜଳ କଳସୀ, ଅର୍ଥାତ୍ କଣ ସେଇ ବୃନ୍ଦାବତୀଙ୍କ ଉପରେ ତୁଳସୀ କଣ କଳସୀ ହେବା ପରେ ସେ କଣ ଥାଏ? ଶୋଭା ପାଇଥାଏ ନାଇଁ। ଶିରସି ବୋଲେ ମୁଣ୍ଡରେ, ସଜ୍ଜଳ ବୋଲେ ଜଳପୂର୍ଣ୍ଣ ନୁହେଁ। ତୁଳସୀ ଶିରସି ସଜ୍ଜଳ କଳସୀ ଆସୀନା ଗୃହସ୍ୟ ଚତ୍ୱରେ ଶୋଭନା। ତ ଆସୀନା ଗୃହସ୍ଥ ମାନେ, ଗୃହସ୍ଥ ମାନେ ଘରର, ଚତ୍ୱରେ ମାନେ ଅଗଣାରେ। ତାହେଲେ କଣ ହେଇଥାଏ ନା ଘରର ଅଗଣାରେ ସେ କଣ ହୁଏ? ଶୋଭା ପାଏ। ବା ଆସୀନା ଗୃହସ୍ୟ ଚତ୍ୱରେ ଶୋଭନା ତାରିଣୀ ବିବିଧ ରୋଗାଣାମ ହାରିଣୀ ନାଇଁ। ତାହେଲେ ବିଭିନ୍ନ ରୋଗର ସେ କଣ ଅଟେ? ହରଣକାରୀ ଅଟେ ନୁହେଁ। ଆମ ଦେହରେ ଯେତେବେଳେ କୌଣସି ରୋଗ ଉପୁଜେ, ତା ଥଣ୍ଡା କାଶ ଏସବୁକୁ କଣ ତୁଳସୀ ସେବନ କଲେ ଦୂର ହୋଇଥାଏ। ତେଣୁ ସେ କଣ ହେଲା ନା ତାରିଣୀ ବିବିଧ ରୋଗାଣାମ କାରିଣୀ, ନା ବିଭିନ୍ନ ପ୍ରକାର ରୋଗରୁ ଆମକୁ ସେ କଣ ତ୍ରାଣ ଦିଏ ବା ତାରି ଦିଏ ବା ଉଦ୍ଧାର କରେ ବା ଆମ ରୋଗକୁ ଦୂର କରିଦିଏ। ସେଥିପାଇଁ କୁହାଗଲା ତାରିଣୀ ବିବିଧ ରୋଗାଣାମ ହାରିଣୀ ସୁଶିକ୍ଷା ପାଦପ ଲତାନାମ ସୁରକ୍ଷା, ସୁଶିକ୍ଷା ପାଦପ ଲତାନାମ ସୁରକ୍ଷା ଜୀବନମ ଭବତି ପରମ ପାବନ। ତାହେଲେ ଜୀବନ କଣ ହେଇଯାଏ? ପରମ ପବିତ୍ର ହୋଇଯାଏ, ପାବନ ହୋଇଯାଏ। କାହାକୁ? ତୁଳସୀକୁ ଧାରଣ କଲେ, ତୁଳସୀକୁ ସେବନ କଲେ। ତେଣୁ ତୁଳସୀ ଶିରସି ସଜ୍ଜଳ କଳସୀ ଆସୀନା ଗୃହସ୍ୟ ଚତୁରେ ଶୋଭନା ତାରିଣୀ ବିବିଧ ରୋଗାଣାମ ହାରିଣୀ ସୁଶିକ୍ଷା ପାଦପ ଲତାନାମ ସୁରକ୍ଷା ଜୀବନମ ଭବତି ପରମ ପାବନ ନୁହେଁ। ଆଚ୍ଛା, କିଛି ପ୍ରଶ୍ନ ଆଲୋଚନା କରିଦେବା। ଏହାର ଅବଶିଷ୍ଟ ପାଠ ମୁଁ ହ୍ୱାଟ୍ସଆପରେ ଛାଡ଼ି ଦିଆଯିବ ବୋଲେ। ପୁତ୍ର ସଜଳ କଳସୀ, ପୁତ୍ର ସଜଳ କଳସୀ, ଶିରସି ସଜଳ କଳସୀ, ଶିରସି ସଜଳ କଳସୀ। କସ୍ୟ ଚତ୍ୱରେ ଆସନା, କସ୍ୟ ଚତ୍ୱରେ ଆସିନା, କସ୍ୟ ଚତ୍ୱରେ ଆସୀନା। ଗୃହସ୍ୟ ଚତ୍ୱରେ ଆସୀନା। ଗୃହସ୍ୟ ଚତ୍ୱରେ ଆସୀନା। କା ରୋଗାଣାଂ ହାରିଣୀ? କା ରୋଗାଣାଂ ହାରିଣୀ? ତୁଳସୀ ରୋଗାଣାଂ ହାରିଣୀ। ତୁଳସୀ ରୋଗାଣାଂ ହାରିଣୀ। ସେ ନମ୍ବରିଂ କର ପିଲାମାନେ। ପିଲା ଦେଖିଲ, କୁତ୍ର ସଜ୍ଜଳ କଳସୀ, ଶିରସି ସଜ୍ଜଳ କଳସୀ। କସ୍ୟ ଚତ୍ୱରେ ଆସୀନା? ଗୃହସ୍ଥ ଚତ୍ୱରେ ଆସୀନା। କା ରୋଗାଣାଂ ହାରିଣୀ? ତୁଳସୀ ରୋଗାଣାଂ ହାରିଣୀ। ସୁଶିକ୍ଷା କା? ଦେଖିବା ଏଇଟା ପିଲେ। ସୁଶିକ୍ଷା କା? ପାଦପ ଲତାନାಂ ସୁରକ୍ଷା ଶିକ୍ଷା। ପାଦପ ଲତାନାಂ ସୁରକ୍ଷା ଶିକ୍ଷା। କିଂ ପରମଂ ପାବनं ଭବତି? କିଂ ପରମ ପାବनं ଭବତି? ଜୀବनं ପରମ ପାବनं ଭବତି। ଜୀବनं ପରମ ପାବनं ଭବତି। ତ ଏଥିରେ ଆଲୋଚନା କଲେ ହେଲା ପିଲେ, ଦେଇ ସ୍ତମ୍ଭ ମିଳନಂ କୁରୁ। ଦେଇଛି ସଜ୍ଜଳ, ତାହେଲେ ସଜ୍ଜଳ କଣ ହବ? ସଜ୍ଜଳ କଳସୀ। ଚତ୍ୱରେ ଆସୀନା, ରୋଗାଣାମ ହାରିଣୀ, ଲତାନାମ ସୁରକ୍ଷା, ପରମ ପାବନ ନୁହେଁ? ତ ଏହିପରି ଭାବରେ ପିଲାମାନେ, ମୁଁ ତମ ବିଷୟରେ ପଢେଇଦେଲି। ପଦଟି ମନେ ରଖିବ। ଏବେ ଏଜୁଲ ଦବା ପିଲେ। CWA। ତୁଳସୀ ପଦ୍ୟଟିକୁ ମନେ ରଖ ଓ ଲେଖ। ଏଟା ଅବଶିଷ୍ଟ ପ୍ରଶ୍ନ ଉତ୍ତର ତୁମକୁ ହ୍ୱାଟ୍ସଆପରେ ଛାଡ଼ି ଦିଆଯିବ। ଆଶା କରୁଛି ତୁମେ କବିତା ଭଲ ମନେ ରଖିବ ଆଉ ଲେଖିବ। ରହୁଛି।